ଗତ କିଛି ଦିନ ଧରି ଲଗାଣ ବର୍ଷାରେ ଜଳେଶ୍ୱର ସହର ଉବୁଟୁବୁ ହେଉଛି। ଏମିତିକି ଏକାଧିକ ୱାର୍ଡର ଶତାଧିକ ଘର ଭିତରେ ବର୍ଷା ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣରେ ମ୍ୟୁନିସିପାଲିଟିର ଅବହେଳା ନା ଲୋକଙ୍କ ଅସହଯୋଗରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ମଧ୍ୟ କହିବା ଅସମ୍ଭବ। ତେବେ ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଜଳେଶ୍ୱର ମ୍ୟୁନିସିପାଲିଟିରେ ରହିଛି 17 ଗୋଟି ୱାର୍ଡ ଏବଂ 40,000ରୁ ଉର୍ଦ୍ଧ୍ୱ ବାସିନ୍ଦା ଏଠାରେ ବସବାସ କରୁଛନ୍ତି। ମାତ୍ର ଶୁକ୍ରବାର ଦିନ ରାତିରୁ ଲଗାଣ ବର୍ଷା ଯୋଗୁଁ ମ୍ୟୁନିସିପାଲିଟିର ଏକାଧିକ ୱାର୍ଡ ପାଣି ଘେରରେ ରହିଛି। ଯେମିତିକି 3, 6, 10 ଏବଂ 11 ନମ୍ବର ୱାର୍ଡରେ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି।
6 ନମ୍ବର ୱାର୍ଡ଼ର। ଆରେ ରାତିରେ ଆମେ ହଠାତ୍ ଶୋଇଥିଲେ, ବର୍ଷା ପାଣି ଆସି ଢୋକିକି ଘର ଭିତରେ ପାଣି ଢୋକିଗଲେ। ରାତିରେ ଆମେ ଆଉ କାହାକୁ ଡାକିବୁ, ଇଏ କରିବୁ? ସବୁ ଘର ଭିତରେ ଢୋକିକି ଦେଖିଲା ବେଳକୁ ମାଲପତ୍ର ଗୋଦାମରେ ପୁରା ପାଣି, ଆଣ୍ଠିଏ ଆଣ୍ଠିଏ ପୁରା ପାଣି ଢୋକିଲାନି।
ଏ ବିଷୟରେ କାଉନସିଲରକୁ ଜଣେଇଛନ୍ତି?
କାଉନସିଲରକୁ ଜଣେଇ ଯେ କାଉନସିଲର ତ ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ଆମେ ଆଉ ଜଣେଇବୁ ନା ଆମେ ଜିନିଷ ସବୁ ଗୁଛାଗୁଛି କରିବୁ? ଛୁଆ ପୁଆ ସବୁ ଧରିକି ଆମେ କ'ଣ କରିବୁ?
ପାଣି ଢୋକିବାର କାରଣ କ'ଣ?
ପାଣି ଢୁକିବାର କାରଣ ମାନେ ରାସ୍ତା ନାହିଁ କେଉଁଆଡ଼େ, ସବୁଆଡ଼େ ଡ୍ରେନ୍ ଫ୍ରେନ୍ ସବୁ ବନ୍ଦ ହେଇଯାଇଛି। ମ୍ୟୁନିସିପାଲିଟିକି କୁହାହେଉଛି, ବାରମ୍ବାର କୁହାହେଉଛି, ସେ କୌଣସି ପଦକ୍ଷେପ ନେବା ପାଇଁ ଚାହୁଁନାହାନ୍ତି।
ଯଦି ନ ହୁଏ, କାର୍ଯ୍ୟକାରୀ ନ ହୁଏ, କ'ଣ କରିବା ଆଗାମୀ ଦିନରେ?
ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, NIC ଘେରାଉ କରିବୁ, ଆଉ କ'ଣ କରିବୁ?
ପାଣି ହେଉଛି ଆଜ୍ଞା, ସବୁ ରାସ୍ତା ପାଣି ଯିବା ପାଇଁ ରାସ୍ତା ସମସ୍ତ ସବୁ ଯେଉଁମାନେ ଘର କରିଛନ୍ତି ସବୁ ବନ୍ଦ କରିଦେଇଛନ୍ତି। ତେଣୁ ପାଣି ଯାଉନି। ବର୍ତ୍ତମାନ ଆମ ଘରେ, ଗାଁରେ ସବୁଆଡ଼େ ପାଣି, ଘର ଭିତରେ ଆଣ୍ଠିଏ ଲେଖା ପାଣି ଆଜ୍ଞା ପଶିଛି।
କ'ଣ କାଉନସିଲ ମ୍ୟୁନିସିପାଲିଟି କିଛି କାମ କରୁନାହିଁ କି?
ମ୍ୟୁନିସିପାଲିଟି ତ ଆଜ୍ଞା ଅକର୍ମଣ୍ୟ, ପୁରା ଅକର୍ମଣ୍ୟ ହେଇଯାଇଛି ମ୍ୟୁନିସିପାଲିଟି।
କୌଣସି ଡ୍ରେନ୍ର ସୁବିଧା ନାହିଁ?
ନା, କିଛି ସୁବିଧା ନାହିଁ ଆଜ୍ଞା। ଆମେ ଦୁଇଥର ତିନିଥର ତାକୁ ଜଣେଇଛୁ, ଏ ବର୍ଷ ବି ଲେଖିକି ଦେଇଛୁ, କିନ୍ତୁ କିଛି ତାର ଆକ୍ସନ୍ ନାହିଁ।
ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ନୁହେଁ, କ'ଣ କରିବେ ଆପଣ?
ଧାରଣା ଦେବୁ, ଧାରଣା ଦେବୁ। ଏଇ ତ ଆଜି ମୁଁ ଯାଉଛି, ବର୍ତ୍ତମାନ ଚାଲିବ ଆମର କାର୍ଯ୍ୟକ୍ରମ। ବର୍ତ୍ତମାନ ସବୁ ଲୋକମାନଙ୍କୁ ଡାକିକି ଦେଖାଣିଆ ହେବ, ଘର ଦ୍ୱାର ସବୁ ଯାହାର ବୁଡ଼ି ବୁଡ଼ା ଯାଇଛି ତାକୁ ସବୁ ସମସ୍ତେ ଏକଜୁଟ ହେଇକି ଆମେ ଯିବା NAC office, ଚଢ଼ୁ କରିବା, ଭାଙ୍ଗିଦେବା NAC office, ରଖିବାନି, ଏକଦମ ଭାଙ୍ଗିଦେବା। ମୁଁ ସବୁ 100 ମାଇଲ ଲୋକଠୁ ହେଇକି ଯିବି ମୁଁ।
ତେବେ ହଠାତ୍ ଶନିବାର ରାତି 2ଟା ସମୟରେ ଡ୍ରେନ୍ ଭିତରୁ ପାଣି ଉଛୁଳି ଯାଇ ଘର ଭିତରେ ପଶି ଯାଇଥିଲା। ଫଳରେ ଲୋକମାନେ ଆଣ୍ଠୁଏ ପାଣିରେ ଆସବାବପତ୍ର ନେଇ ହନ୍ତସନ୍ତ ହୋଇଥିଲେ। ତେବେ ବର୍ଷା ପାଣିରେ ଯଦି ଜଳେଶ୍ୱରରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ତେବେ ଏଠାରେ କାହାର ଭୁଲ ରହିଛି? ତେଣୁ ଯଥାଶୀଘ୍ର ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ୱାର୍ଡବାସୀମାନେ ଦାବି କରିଛନ୍ତି।
ଘଟଣା ଘଟିଛି ମାନେ ଇଏ ଧର ଆଜି ଜୋର ମେଘ ହେଲା, କିନ୍ତୁ ଆଗରୁ ଯେମିତି କମ୍ ମେଘରେ ଇଏ ରାସ୍ତା ସବୁବେଳେ ଜଳମଗ୍ନ ହେଇକି ରହୁଛି ଏବଂ ଜଳମଗ୍ନ ରହିବା ଦ୍ୱାରା ଆମେ ଗାଁରେ କିଛି ବୟସ୍କ ଲୋକକୁ ନେଇକି, ଆମ ଗାଁର ମୁଖିଆକୁ ନେଇକି ଆମେ ଦେଇଥିଲୁ, ମ୍ୟୁନିସିପାଲିଟିରେ ଦରଖାସ୍ତ ଦେଇଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଠିକ୍ ଅଛି, ୟାର ତତ୍ତ୍ୱାବଧାନ ଆମେ କରିବୁ, ୟାର ବ୍ୟବସ୍ଥା ଆମେ କରିବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ସିଏ ଆମ ପାଇଁ କିଛି କରିନାହାନ୍ତି। ଏବଂ ଆମେ ଭାଇ ଗରିବ ଲୋକ, ଆମେ ଖାଟିକି ଚଳୁଛୁ। ଆଜି ଦିନ ରାତି ମୂଲିଆ ମଜୁରୀ ଖାଟିକି ଆମେ ରୋଡ଼ ଟ୍ୟାକ୍ସ, ଲାଇଟ୍ ଟ୍ୟାକ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସ ସବୁକିଛି ଦେଉଛେ। ତା ବାଦେ ବି ଆମେ ଆଜି ଜଳମଗ୍ନରେ ଆମେ ଘର ଦ୍ୱାର ବୁଡ଼ିକି ଆମେ ରହୁଛେ। ଏଠୁ ବର୍ତ୍ତମାନ ଆମ ଘର ନିଜ ଘରେ ପାଣି ପଶିଯାଇଛି, ରାସ୍ତାଘାଟରେ ପାଣି, ପିଲା ଛୁଆମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଏଇଠି ମୁଁ ଆସିବା ପାଇଁ ଏଇ ରାସ୍ତା ଯେଉଁ ଖାଦ ହେଇଯାଇଛି, ଆମେ ପଡ଼ିଗଲୁ। ତେଣୁ ୟାର ସୁବ୍ୟବସ୍ଥା କେମିତି ହେବ? ତେଣୁ ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର କହୁଛେ, କିଛି ସେ ଶୁଣୁନାହାନ୍ତି। ଏବଂ ଏଇ ରୋଡ଼ ସାଇଡ଼୍ରେ ଗୋଟେ ବିଲ୍ଡିଂରେ ଆମର ବିଧାୟକ ଅଶ୍ୱିନୀ କୁମାର ମହାପାତ୍ର ଏଠି ଅଛନ୍ତି, ଭଡ଼ା ନେଇ ଅଛନ୍ତି, ମଝିରେ ମଝିରେ ଆସନ୍ତି, ତାଙ୍କର ମିଟିଂ ହୁଏ, ସିଟିଂ ହୁଏ। ତାଙ୍କୁ ମଧ୍ୟ କହିଛୁ, ସିଏ ଏବଂ ନିଜେ ଦେଖୁଛନ୍ତି ଯେ ଏ ଗଳିର ସବୁବେଳେ ପାଣି ଛିଡ଼ା ହେଉଛି, ଆଜି ବର୍ଷା ମଗ୍ନ ହୋଇଯାଉ ଗୋଟେ ବନ୍ୟା ଆକାର ସୃଷ୍ଟି ହେଇଯାଇଛି। ତେଣୁ ୟା ଦେଖି ସାରିକି ସିଏ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମ 6 ନମ୍ବର ୱାର୍ଡ଼ ପ୍ରତି ଜଳେଶ୍ୱର 6 ନମ୍ବର ୱାର୍ଡ଼ ଏବଂ 10 ନମ୍ବର, 11 ନମ୍ବର କେତେଟା ୱାର୍ଡ଼ ଅଛି ଯାହାକି ମାନେ ସବୁବେଳେ ଜଳମଗ୍ନ ହେଉଛି, ମ୍ୟୁନିସିପାଲିଟି ୟାର କିଛି ସୁବ୍ୟବସ୍ଥା କରୁନାହାନ୍ତି।
ଯଦି ନ ହୁଏ କ'ଣ କରିବେ?
ଯଦି ନ ହେବ ତାହେଲେ ଆମେ ନିଶ୍ଚିତ ଗଣଧାରଣା ଦେବୁ, ମ୍ୟୁନିସିପାଲିଟି ଆଗରେ ଆମେ ଗଣଧାରଣା ଦେବୁ।
ଜଳେଶ୍ୱର ପୂର୍ବରୁ ମଧ୍ୟ ଖାଲୁଆ ଅଞ୍ଚଳ ଥିଲା, ସେଠି ପାଣି ହେଉଥିଲା, ମାତ୍ର ପାଣି ସଙ୍ଗେ ସଙ୍ଗେ ନିଷ୍କାସନ ହେଇଯାଉଥିଲା। ବର୍ତ୍ତମାନ ମ୍ୟୁନିସିପାଲିଟି ଏବଂ ଜନପ୍ରତିନିଧିମାନଙ୍କର ଅବହେଳା ଯୋଗୁଁ ଏ ଅବସ୍ଥା ଉପୁଜିଛି ବୋଲିକି ମୋର ମତ। କାରଣ ଲକ୍ଷ ଲକ୍ଷ ଟଙ୍କା ପାଣି ନିଷ୍କାସନ ପାଇଁ ଆସୁଛି ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ରହିଛି। ମ୍ୟୁନିସିପାଲିଟି ଯେଉଁ ପ୍ଲାନ୍ ଏପ୍ରୁଭ୍ କରୁଛନ୍ତି ସେଥିରେ ପାଣି ନିଷ୍କାସନର ବ୍ୟବସ୍ଥା ମଧ୍ୟ ରହିଛି, ମାତ୍ର ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାକୁ ଅଣଦେଖା କରିବାରୁ ସବୁ ଯେତେବେଳେ ପ୍ଲାନ୍ ଏପ୍ରୁଭ୍ ହେଉଛି ଘରର, ସେ ପାଣି ନାଳର କୌଣସି ବ୍ୟବସ୍ଥା ନାହିଁ ଏବଂ ଯାହା ନାଳ ଥିଲା ତାକୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଜାଣତରେ ବର୍ଦ୍ଧିଷ୍ଠ ଲୋକମାନେ, ବିତ୍ତଶାଳୀ ଲୋକମାନେ, ପ୍ରଭାବଶାଳୀ ଲୋକମାନେ ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବିଶେଷ କରି ଜଳେଶ୍ୱର ଥିବା ଯେତେ ପାଣି ନାଳ ଏବଂ ପୋଲ ତାକୁ ସବୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ ସେଠି ପାଣି ନିଷ୍କାସନ ହେଇପାରୁ ନାହିଁ। ତାକୁ ଚାହିଁଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପ୍ରଶାସନ ଜରିଆରେ ନିଷ୍କାସନ କରିବାର ବନ୍ଦୋବସ୍ତ କରିପାରୁଥାନ୍ତେ।
ତାକୁ ମଧ୍ୟ କରୁନାହାନ୍ତି ଏବଂ ସେଥିପାଇଁ ବାରମ୍ବାର ଆମେ ସବୁ ଅଭିଯୋଗ କଲା ପରେ ମଧ୍ୟ ତାକୁ ଅଣଦେଖା କରାଯାଇଛି। ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଜନ ଅସନ୍ତୋଷର ରୂପ ନେଇକରି ଏଠି ଭବିଷ୍ୟତରେ ଲୋକମାନେ ଆଇନକୁ ଏଇ ପାଣି ନିଷ୍କାସନ ନେଇକି ନିଶ୍ଚିତ ଭାବରେ ଆଇନକୁ ହାତକୁ ନେବେ ବୋଲିକି ମୋର ବିଶ୍ୱାସ ହେଉଛି।
କ'ଣ ପ୍ରତିକାର କରିପାରିବା?
ପ୍ରତିକାର କେବଳ ହେଇପାରିବ ଯଦି ଆମେ ବର୍ତ୍ତମାନ ଯେଉଁ ପାଣି ଅବରୋଧ ହେଇଛି ତାକୁ ଇମିଡ଼ିଏଟଲି ଆପଣଙ୍କର JCB ଲଗେଇକି ଯଦି ପାଣି ଯେଉଁଠି ଅବରୋଧ କରାହେଇଛି, ପରମାନେଣ୍ଟ ଯେଉଁଠି ପୋଲ ଅଛି, ପାଣି ନିଷ୍କାସନ ବ୍ୟବସ୍ଥା ଅଛି, ତାକୁ ଜାଣିକିରି ବନ୍ଦ କରାହେଇଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ପାଣି ସେଠି ଖୋଲି ଦିଆଯିବ ଏବଂ ଭବିଷ୍ୟତରେ ଆପଣଙ୍କର ଟାଉନ୍ ପ୍ଲାନିଂରେ ତାକୁ ପକେଇକିରି ଯଦି ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ, ଅଛି ସବୁ ବ୍ୟବସ୍ଥା ଅଛି, ପଇସା ମଧ୍ୟ ଅଛି, କେବଳ ତାକୁ ଯଦି କାର୍ଯ୍ୟରେ ଲଗାଯିବ ତାହେଲେ ନିଶ୍ଚିତ ଭାବରେ ପାଣି ନିଷ୍କାସନରେ ଜଳେଶ୍ୱରରେ କୌଣସି ଅସୁବିଧା ରହିବ ନାହିଁ।
ସେହିପରି ଜଳେଶ୍ୱର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ବ୍ଲକର ନଛିମପୁର ଗାଁରେ ଥିବା ଏକ ବ୍ରଏଲର କୁକୁଡ଼ା ଫାର୍ମରେ ବର୍ଷା ପାଣି ପଶିଯିବାରୁ ଶତାଧିକ କୁକୁଡ଼ା ପାଣିରେ ବୁଡ଼ି ମରିଯାଇଥିବାର ସୂଚନା ମିଳିଛି। ତେବେ ଶନିବାର ରାତିରେ ଲଗାଣ ବର୍ଷା ହେବା ଯୋଗୁଁ ରାତି 12ଟା ବେଳେ ଫାର୍ମରେ ହଠାତ୍ ପାଣି ପଶିଯାଇଥିଲା। ଫଳରେ ସେଠାରେ ଥିବା ଶତାଧିକ କୁକୁଡ଼ାଗୁଡ଼ିକ ପାଣିରେ ବୁଡ଼ି ମରିଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ଅଘଟଣରେ କୁକୁଡ଼ା ଫାର୍ମ ମାଲିକର ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବା ଜଣାପଡ଼ିଛି।
କାଲି ରାତି 9:30 10ଟା ବେଳେ ଗଲୁ, ସବୁ ଠିକ୍ଠାକ୍ ଥିଲା। ରାତି 12ଟା ପାଖରୁ ଏମିତି ବର୍ଷା ହେଲା ଯାହାକି ହଠାତ୍ ଉପରେ ପାଣି ତା ଭିତରେ ପଶିଗଲା। ଆମେ ଆଉ କିଛି ଉପାୟ ନ ପାଇକି ଏବେ ଏଇ ପରିସ୍ଥିତି ଯାହା ଦେଖୁଛନ୍ତି ଆପଣ।
କେତେ କୁକୁଡ଼ା ଅନୁମାନିକ ଥିଲା?
ଆନୁମାନିକ ଆମର 3000 ପଡ଼ିଥିଲା।
ବର୍ତ୍ତମାନ ସୁଦ୍ଧା ମରିଛି କେତେ?
ବର୍ତ୍ତମାନ ସୁଦ୍ଧା ମରିଛି ସେଥିରୁ 1000 ପାଖାପାଖି ଯାଇଛି।
କେତେ ଟଙ୍କାର କୁକୁଡ଼ା ଆପଣ ଇଏ କରୁଥିଲେ?
ଟୋଟାଲ କୁକୁଡ଼ା ମରିଛି ଲକ୍ଷେ ପାଖାପାଖି ଟଙ୍କାର କୁକୁଡ଼ା ମରିଯାଇଛି। ଆଉ
କୁକୁଡ଼ା ୱେଟ୍ କେତେ ହେବ ଗୋଟେ କୁକୁଡ଼ା?
କୁକୁଡ଼ା ୱେଟ୍ ଏଭାରେଜ 2.5 କିଲୋ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।